ରାଜ୍ୟରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ବି 10,000 ଉପରେ ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 11,807 ଆକ୍ରାନ୍ତ। ସୁନ୍ଦରଗଡ଼ରୁ ଆଜି ବି ସର୍ବାଧିକ 1922, ଖୋର୍ଦ୍ଧାରୁ 1512 ଚିହ୍ନଟ। କଟକରେ 1000 ପାର ପଜିଟିଭ୍ ସଂଖ୍ୟା। ଲକଡାଉନ ଅବଧିରେ ଆଜିଠାରୁ ପୁଣି 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ ଓ ବନ୍ଦ ରହିବ ଦୋକାନ ବଜାର। ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଅନୁମତି। ଅମାନିଆଙ୍କୁ ଜଗିବାକୁ ପୋଲିସର କଡ଼ା ବନ୍ଦୋବସ୍ତ। କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବାକୁ ଲକଡାଉନ ଏକମାତ୍ର ଅସ୍ତ୍ର। କେରଳରେ ଆଜିଠାରୁ ଲାଗିଲା ସମ୍ପୂର୍ଣ୍ଣ ଲକଡାଉନ। ସ୍ଥିତିକୁ ଦେଖି ଆସନ୍ତାକାଲିଠାରୁ ଗୋଆରେ ଜାରି ହେଲା 15 ଦିନିଆ କର୍ଫ୍ୟୁ। କର୍ଣ୍ଣାଟକରେ ମଧ୍ୟ ଆସନ୍ତା ସୋମବାରଠାରୁ ଜାରି 14 ଦିନିଆ ଲକଡାଉନ। ରାସ୍ତାରେ ଚାଲି ଚାଲି ସିମଲାରେ କରୋନା ଲକଡାଉନ କଟକଣା ତଦାରଖ କଲେ ହିମାଚଳ ମୁଖ୍ୟମନ୍ତ୍ରୀ। ଗତକାଲିଠାରୁ ଲାଗୁ ହୋଇଛି ରାଜ୍ୟରେ 16 ମେ ଯାଏ କର୍ଫ୍ୟୁ କଟକଣା। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସିଏମ୍ଙ୍କ ଅପିଲ। ବିବାହ ଭୋଜି ଅଟକାଇବାକୁ ଯାଇ ମରଣାନ୍ତକ ଆକ୍ରମଣର ଶିକାର ହେଲେ ତହସିଲଦାର। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ଗାଁର ଘଟଣା। ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ଏସ୍ଡିପିଓ। ବରଗଡ଼ରେ ଚାଷୀ କୂଳର ଚିନ୍ତା ବଢ଼ାଇଲା କାଳବୈଶାଖୀ। ଝଡ଼ ତୋଫାନ, କୁଆପଥର ମାଡ଼ରେ ବ୍ୟାପକ ଫସଲ ହାନି। ସରକାରୀ ସହାୟତା ଦାବି କଲେ କ୍ଷତିଗ୍ରସ୍ତ ଚାଷୀ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଓ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା। ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଫେରିଲେ ରବୀନ୍ଦ୍ର ଜାଡେଜା। କୋହଲିଙ୍କ ନେତୃତ୍ୱରେ ଜୁନ୍ 18ରୁ ନ୍ୟୁଜିଲାଣ୍ଡ ସହ ଫାଇନାଲ ଓ ପରେ ଇଂଲଣ୍ଡ ସହ ଖେଳାଯିବ ଟେଷ୍ଟ ସିରିଜ୍।